ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ପକ୍ଷରୁ ନନ୍ଦୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ। ଜନ୍ମାଷ୍ଟମୀ ଅବସରରେ ପାତ୍ରପଡ଼ା ମହାକାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ଉତ୍ସବ। ଏଥିରେ ଅନେକ ସମାଜସେବକଙ୍କୁ ସମ୍ମାନିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆଜି ପ୍ରଭୁଙ୍କ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ଉତ୍ସବକୁ ପାଳନ କରୁଛନ୍ତି ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି। ଆମେ କଳିଙ୍ଗନଗର ନିକଟସ୍ଥ ପାତ୍ରପଡ଼ାର ରହିଛୁ ସେ ପରିବେଶରେ, ଯୋଉଠି ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବେ ନନ୍ଦ ଉତ୍ସବର କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଭବ୍ୟ ପରିବେଶର ସହିତ ନନ୍ଦ ଉତ୍ସବର ଆୟୋଜନକୁ ଏଠି ସମାହିତ କରାଯାଉଛି। ଏଠି ବହୁ ପୁରାତନର କାର୍ଯ୍ୟକ୍ରମ ଏଠି କରାଯାଉଛି। ତେବେ ଅଧିକ ଆଲୋଚନା କରିବା ଯିଏ ଆୟୋଜକ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ନନ୍ଦ ଉତ୍ସବର କାର୍ଯ୍ୟକ୍ରମକୁ କିଭଳି ଭାବେ ଆପଣ କେତେ ବର୍ଷ ଧରି କରୁଛନ୍ତି?
ଆମର ଇଏ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ସାରା ଓଡ଼ିଶାରେ 35ଟା 40ଟା ଅଛି, ଆମର କେନ୍ଦ୍ର ଅଛି ଏବଂ ଏଥିରେ ଆମେ 25 ବର୍ଷ ଧରିକି ଏଇ କାର୍ଯ୍ୟକ୍ରମ କରୁଛୁ, ନନ୍ଦ ଉତ୍ସବ କରୁଛୁ। କାରଣ ଏଇ ପ୍ରଭୁ ଯେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ, ଅସତ୍ୟକୁ ବିନାଶ କରି ସତ୍ୟକୁ ରକ୍ଷା କରିବା ପାଇଁ, ଭକ୍ତଜନଙ୍କୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଯୁଗରେ ଆସନ୍ତି। ଆଜି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ବି ଆସିଛନ୍ତି ଏବଂ ନନ୍ଦବାବାଙ୍କ କୂଳରେ ଜନ୍ମ ହୋଇଛନ୍ତି। ନନ୍ଦବାବା ତାଙ୍କର ଆଜି ଉତ୍ସବ ଗୋଟେ କରୁଛନ୍ତି। ଏ ଉତ୍ସବରେ ସେ ବ୍ରାହ୍ମଣ ସେବା, ସନ୍ଥ ସେବା, ବୃକ୍ଷରୋପଣ, ଅନାଥ ପିଲାଙ୍କୁ ଦାନ ଦେବା, ଲୁଗାପଟା ଦେବା ଏବଂ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି କରିବା କଥା ଆଜି ସେଇଟା ଆମେ କରୁଛୁ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ତ ଏଠି ଦେଖିପାରୁଥିବେ କୁନି କୁନି ଛୁଆମାନେ ମଧ୍ୟ ରାଧାକୃଷ୍ଣ ବେଶ ହେଇକି ଆସି ବସିଛନ୍ତି। କୁନି କୁନି ଛୁଆମାନେ ଯେହେତୁ ଦୀର୍ଘ ସମୟ ଧରି ସେମାନେ ଆଜି ରାଧାକୃଷ୍ଣ ବେଶରେ ସଜେଇକି ଆସିଛନ୍ତି। ଆଉ ଗୋଟେ କୁନି ଝିଅଟା ମଧ୍ୟ ଅଛନ୍ତି।
ରାଧା।
ତମେ ଆଜି କଣ ହେଇକି ଆସିଛ?
ରାଧା।
ରାଧା। ରାଧାଙ୍କୁ କେବେ ଦେଖିଛ?
ହଁ।
କୋଉଠି ଦେଖିଛ?
ଠାକୁର।
ଠାକୁରଙ୍କ ଘରେ ଦେଖିଛ? ଆଚ୍ଛା, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ଇଏ ହେଉଛି ସେ ପରିବେଶ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମ୍ୟାଡାମ, ଖୁବ ଧୁମଧାମରେ ଆଜିର ନନ୍ଦ ଉତ୍ସବକୁ କରାଯାଉଛି ଆୟୋଜନ, ତ କିଭଳି ଭାବେ, କାହିଁକିନା ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଏ ଉତ୍ସବକୁ କେମିତି ଆପଣମାନେ ଆଗକୁ ନେଉଛନ୍ତି?
ଆମ ନନ୍ଦରାଜା ନନ୍ଦରାଣୀ ଦୁଇ ଜଣ ଆସିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା କରି ଆମ ପୁରୁଷାର୍ଥ ଦଳ ସମସ୍ତେ ଆମେ ତାଙ୍କୁ ଆଣିଛୁ। ଆଣିକି ଛୋଟ ଛୋଟ ରାଧାକୃଷ୍ଣ ମାନଙ୍କୁ ଏଠି ଛୋଟ ଛୋଟ ନନ୍ଦରାଜା ନନ୍ଦ ଉତ୍ସବ ଆମେ ପାଳନ କରୁଛୁ।
ପ୍ରତିବର୍ଷ ଏମିତି ପାଳନ କରାଯାଏ ନା କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ଆଜ୍ଞା, ଏଠି ପ୍ରତିବର୍ଷ ଏମିତି ପାଳନ କରାଯାଏ। ଛୋଟ ଛୋଟ ପିଲାଙ୍କୁ ନେଇ ଛୋଟ ଛୋଟ ରାଧାକୃଷ୍ଣ ନେଇ ଉତ୍ସବ ପାଳନ କରାଯାଏ ଆଉ ନନ୍ଦରାଜା ନନ୍ଦରାଣୀ ମାନଙ୍କୁ ନେଇକି ଆମର ଏଇ ଉତ୍ସବଟି ପାଳନ କରାଯାଏ।
ଯେଭଳି ଭାବେ ଆଜି ଏ ଯୋଉ ସତ୍ସଙ୍ଗ ସମିତି ରହିଛି ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ସମାଜ ସେବା ସହିତ ଆଜିର ଦିନଟିକୁ ସମସ୍ତେ କିଭଳି ଭାବେ ବାସୁଦେବଙ୍କ ନାମରେ ସମସ୍ତେ ଆଜି ପୂଜା କରନ୍ତୁ ଏବଂ ଜନ୍ମାଷ୍ଟମୀର ପ୍ରକୃତ ଅର୍ଥକୁ ଆଜି ସମସ୍ତେ ବୁଝିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଦାସ।